ହୃଦୟ ଜିତିବାରେ ମାହିର ହୋଇଥାନ୍ତି ଏହି ଚାରି ରାଶିର ଝିଅ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କର କିଛି ନା କିଛି ବିଶେଷତ୍ୱ ରହିଛି। କେଉଁ ରାଶିର ଝିଅ ନିର୍ଭୟ ଓ ସାହସୀ ହୋଇଥାନ୍ତି ତ ଆଉ କେଉଁ ରାଶିର ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି। ତେବେ ଏପରି କିଛି ରାଶିର ରହିଛି, ଯେଉଁ ରାଶିର ବ୍ୟକ୍ତିମାନେ ଅତି ସହଜରେ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି। ଏଥିସହିତ ସେମାନେ ସମସ୍ତଙ୍କ ହୃଦୟ ମଧ୍ୟ ଜିତିଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚାରିଟି ରାଶିର ବ୍ୟକ୍ତି ମୁଖ୍ୟତଃ ଅଧିକ ଆକର୍ଷଣ ହୋଇଥାନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏଥିସହିତ ସେମାନେ କଥା କହିବାରେ ମଧ୍ୟ ମାହିର ହୋଇଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ମିଥୁନ। ମିଥୁନ ରାଶିର ଝିଅ ବୁଧ ଗ୍ରହ ହୋଇଥାନ୍ତି। ତେଣୁ ବୁଧ ଗ୍ରହର ପ୍ରଭାବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଥାଏ, ଯେଉଁ କାରଣରୁ ଏମାନେ କଥା କହିବାରେ ମାହିର ହେବା ସହ ବୁଦ୍ଧିମାନ ଏବଂ ହସମୁଖ ସ୍ୱଭାବର ହୋଇଥାନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କର ପ୍ରଥମ ନଜରରେ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି। ଏତଦ୍ ବ୍ୟତୀତ ଏମାନେ ବହୁତ ମେଳାପି ହୋଇଥାନ୍ତି ଏବଂ ଅନେକ ସାଙ୍ଗସାଥି କରିଥାନ୍ତି। ସିଂହ। ଏହି ରାଶିର ଝିଅମାନେ ନିଜର ସ୍ୱଭାବ କାରଣରୁ ସେମାନେ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଯେଉଁ ଆଡ଼େ ଯାଆନ୍ତି, ସେମାନେ ନିଜର ଛାପ ଛାଡ଼ି ଯାଆନ୍ତି ଆସନ୍ତି। ଏମାନେ ପ୍ରଥମ ଦେଖାରେ ହିଁ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି। ତେବେ ଏମାନଙ୍କ ସମାଜରେ ଅନେକ ମାନସମ୍ମାନ ରହିଥାଏ। ତୁଳା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳା ରାଶିର ଝିଅ ଯଦି ଶୁକ୍ର ହୋଇଥାନ୍ତି, ଯାହାର ପ୍ରଭାବରେ ଏହି ରାଶିର ବ୍ୟକ୍ତିମାନେ ନରମ ସ୍ୱଭାବର ହୋଇଥାନ୍ତି, ଯାହାକି ଅନ୍ୟମାନଙ୍କ ତାଙ୍କ ନିକଟକୁ ଆକର୍ଷିତ କରିଥାନ୍ତି। ଏହି ରାଶିର ଯୁବକମାନେ ବହୁତ ଶୀଘ୍ର ଝିଅମାନଙ୍କ ହୃଦୟ ଜିତିଥାନ୍ତି। ଏଥିସହିତ ଏମାନଙ୍କ ଆଖିରେ ଭିନ୍ନ ଏକ ଆକର୍ଷଣ ରହିଥାଏ। ମକର। ଏହି ରାଶିର ଝିଅମାନେ ହସ ହସ ସ୍ୱଭାବର ହୋଇଥାନ୍ତି। ଲୋକଙ୍କୁ ନିଜ ଆଡ଼କୁ କିପରି ଆକର୍ଷିତ କରାଯାଏ, ଏହି କଳା ତାଙ୍କୁ ବେଶ ଜଣାଥାଏ। ମକର ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ ଓ ଚାଲାକ ହୋଇଥାନ୍ତି। ଏମାନେ ଯତ୍ନବାନ ସ୍ୱଭାବ ହୋଇଥାନ୍ତି।